ପବିତ୍ର ମୂଳାଷ୍ଟମୀଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଷୋଳପୂଜା। ମୂଳାଷ୍ଟମୀ ଅବସରରେ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ମାଙ୍କର ଘଟ ସ୍ଥାପନ ସହ ଆବାହନ କରାଯାଇଛି। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଆମନ୍ତ୍ରଣ କରିଛନ୍ତି। ଶାରଦୀୟ ପୂଜା ଅବସରରେ ଦେବୀ ଦୁର୍ଗାଙ୍କର ପୂଜା ଚାଲିଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶାରଦୀୟ ପୂଜା ପାଇଁ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠ ସହ ପୁରୀର ଅନ୍ୟାନ୍ୟ ପ୍ରତିଷ୍ଠିତ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଦୁର୍ଗାଙ୍କ ଷୋଡ଼ଶ ଦିନବ୍ୟାପୀ ପୂଜା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ତିଥି ହେଉଛି ଷୋଡ଼ଶ ଦିନବ୍ୟାପୀ ଦେବୀ ପୂଜାର ମୂଳ, ସେଥିପାଇଁ ଏହାର ନାମ ମୂଳାଷ୍ଟମୀ। ଏହି ତିଥିରେ ସନ୍ତାନର ମଙ୍ଗଳ କାମନା କରି ମାଆମାନେ ନିର୍ଜଳା ଉପବାସ ରହି ଦୂତୀବାହନ ଓଷା କରିଥାନ୍ତି। ଓଷାରେ ପୂଜା କରାଯାଇଥିବା ସମସ୍ତ ପନିପରିବାକୁ ନେଇ ତହିଁ ଆର ଦିନ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଘାଣ୍ଟ ତରକାରୀର ମହକ ନିଆରା। ଘାଣ୍ଟ ତରକାରୀକୁ ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ଭାବରେ ପ୍ରସ୍ତୁତ କରାଯିବା ପରେ ପ୍ରଥମେ ଇଷ୍ଟଦେବୀଙ୍କୁ ଅର୍ପଣ କରାଯାଏ। ତତ୍ସହିତ ସାହି ପଡ଼ିଶାରେ ବଣ୍ଟନ କରାଯାଇ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଘାଣ୍ଟ ତରକାରୀ ସେବନ କରିଥାନ୍ତି। ଆମ ଧର୍ମ ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।